ଆଜି ଆମେ ସମସ୍ତେ କହୁଛେ ଯେ ଆମ ଦେଶର ନାରୀ କେତେ ସୁରକ୍ଷିତ। ଭିଡ଼ିଓଟି ଓଡ଼ିଶାର କିମ୍ବା ଓଡ଼ିଶା ବାହାରର ମୁଁ ଜାଣିନି, କିନ୍ତୁ ଭିଡ଼ିଓକୁ ଦେଖି ସାରିଲା ପରେ ମୋର ଏତିକି ପ୍ରଶ୍ନ ଯେ ଆଜି 2025 ମସିହା ଏଆଇ ଏବଂ ସ୍ମାର୍ଟ ଫିଚର ସହିତ 5G ଜମାନା ଭିତରେ ଆମର ନାରୀ ବା ଝିଅଟି କେତେ ସୁରକ୍ଷିତ? ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ସେଇ ରାଜନୈତିକ ସ୍ତରରେ ରାଜନୀତି କରୁଥିବା ରାଜନେତାମାନଙ୍କୁ, ପ୍ରଶାସନର ଦାୟିତ୍ୱକୁ ତୁଲାଉଥିବା ପୋଲିସ ପ୍ରଶାସନ, ଶାନ୍ତି ଶୃଙ୍ଖଳା ଏବଂ ନିରବତ୍ତାର ଦାୟିତ୍ୱ ତୁଲାଉଥିବା ପୋଲିସ ପ୍ରଶାସନକୁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ନିହାତି ଭାବରେ ପହଞ୍ଚାନ୍ତୁ। ଯେତେବେଳେ ନିରୀହ ଝିଅଟିକୁ 4ରୁ 5 ଜଣ ପୁରୁଷ ମିଶି ଗୋଟିଏ ଗାଡ଼ି ଭିତରେ ଅସଦାଚରଣ କରୁଛନ୍ତି, ବଳାତ୍କାର କରୁଛନ୍ତି, ସେତେବେଳେ ସେମାନେ ଓପନରେ ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। ମୁଁ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଏଇ ଭିଡ଼ିଓଟି ଦେଖିଲି। କିନ୍ତୁ ଯେତେବେଳେ ଆମେ ଏଇଭଳି ଘଟଣା କୌଣସି ଜାଗାରେ ଦେଖୁଛେ, ଆମେ ସ୍ୱର ଉତ୍ତୋଳନ କରିବା ପୂର୍ବରୁ ପୋଲିସ ପ୍ରଶାସନକୁ ଆମେମାନେ ସମସ୍ତେ ଡରି ଯାଉଛେ ଯେ ଯଦି ଆମେ କିଛି ସ୍ୱର ଉତ୍ତୋଳନ କରୁଛେ, ତାହେଲେ ଆମେ ଏ ଘଟଣା ଭିତରେ ଫସିଯିବାନି ତ? କିନ୍ତୁ ସାଧାରଣ ଜନତା ହିସାବରେ ଆମ ପାଖରେ ବି କିଛି ରାଇଟ୍ସ ଅଛି। ଓପନଲି କଥା ହେବା ପାଇଁ, ଓପନଲି ବିରୋଧ କରିବା ପାଇଁ ଆମମାନଙ୍କ ପାଖରେ ନିହାତି ଭାବରେ ନିଷ୍ପତ୍ତି ନେବାର ରାଇଟ୍ସ ଅଛି। ସେ ରାଇଟ୍ସକୁ ବୁଝିବା ଦରକାର ଏବଂ ଜାଣି ରଖିବା ଦରକାର ଯେ ଯେଉଁମାନେ ଏଇଭଳି ଭାବରେ ଘଟଣା ଘଟେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଭିଡ଼ିଓକୁ ସେୟାର କରୁଛନ୍ତି, ଆଜି ସେମାନଙ୍କୁ ଆମେ ଦୁର୍ବୃତ୍ତ କହିବା, କଳଙ୍କିତ ଅଧ୍ୟାୟର କଳଙ୍କିତ ପୁରୁଷମାନେ କହିବା, ନା ସେମାନଙ୍କୁ ଆମେ କେଉଁ ରଙ୍ଗରେ ରଙ୍ଗୀନ କରେଇ ସେମାନଙ୍କୁ ଆମେ କେଉଁ ଆଖ୍ୟା ଦେବା? ଆଜି କଳୁଷିତ, ଲାଞ୍ଛିତ, ଅବହେଳିତ, ନିଷ୍ପେଷିତ ଆମ ସମାଜ। ସେଥିପାଇଁ ତ ଆଜି ପୁରୁଷମାନେ ନାରୀମାନଙ୍କୁ ଇଜ୍ଜତ ଦେଉନାହାନ୍ତି ଏବଂ ଆଜି ବି ନାରୀଟିଏ ଅପେକ୍ଷା କରିଛି ଇଜ୍ଜତ ପାଇବାର। ଦଳିତା, ପୀଡ଼ିତା ଏବଂ ନିନ୍ଦିତା ନାରୀମାନଙ୍କ ସହିତ ହେଉଥିବା ଇନଜଷ୍ଟିସ୍ ବିରୁଦ୍ଧରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ମୁଁ ତ ଚାହିଁବି ଏ ଭିଡ଼ିଓଟି ରାଷ୍ଟ୍ରପତିଙ୍କ ପାଖରେ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।